ଆକାଶରେ ଘୂରି ବୁଲୁଛି ଗୁପ୍ତଚର_ବିମାନ! କଣ_ରହିଛି_ସେହି_ବିମାନର ରହସ୍ୟ? କାହା_ପାଖେ_ଅଛି_ସେହି_ବିମାନ? କାହିଁକି_ସାରା_ବିଶ୍ୱ_ଡରୁଛି ଋଷିଆକୁ? ଅଦୃଶ୍ୟ_ବିମାନର ଖୋଲିବ କି ଗୁମର? ସାରା ପୃଥିବୀରେ ଦୁଇଟି ଦେଶର ଦବଦବା ଥିବା ବେଳେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଆକାଶ_ମାର୍ଗରେ ଘୂରି ବୁଲୁଛି ଗୁପ୍ତଚର_ବିମାନ, ଯାହାକୁ ନେଇ ସାରା ବିଶ୍ୱରେ ଚହଳ ପଡ଼ିଛି। ସେହି ଅଦୃଶ୍ୟ ବିମାନଟି କଣ ଓ ତାର କାର୍ଯ୍ୟ କଣ ଏବଂ କାହା ପାଖରେ ଏହି ବିମାନଟି ମହଜୁଦ ଅଛି, ଆସନ୍ତୁ ଜାଣିବା। ରୁଷ ପାଖରେ ଏମିତି ଏକ ଗୁପ୍ତଚର_ବିମାନ ରହିଛି ଯାହା ଦେଖାଯାଏ ନାହିଁ, କିନ୍ତୁ ସେ ସବୁ କିଛି ଦେଖିପାରେ। ନଭେମ୍ବର ମାସ ପ୍ରଥମ ସପ୍ତାହରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦୁନିଆକୁ ଚେତାବନୀ ଦେଇଥିଲେ, ଯଦି ଆମେରିକା କୌଣସି ପରମାଣୁ ପରୀକ୍ଷା କରେ ତେବେ ପରିଣାମ ବହୁତ ଭୟାନକ ହେବ। ସେହି ସମୟରେ ଆଉ ଏକ ଖବର ଦୁନିଆକୁ ବିଚଳିତ କରିଦେଇଥିଲା। ଦୁନିଆର ଅଧିକ ଦେଶ ପ୍ରକୃତି, ସୁରକ୍ଷା କିମ୍ବା ଯୁଦ୍ଧ ସହ ସମ୍ପୃକ୍ତ ଖବର ସମୟ ମଧ୍ୟରେ ହାସଲ କରିପାରିନଥାଏ, କିନ୍ତୁ ରୁଷ ସର୍ବଦା ସବୁକିଛି କେମିତି ଏତେ ଶୀଘ୍ର ଜାଣିଯାଏ? ରୁଷ ପାଖେ ଏମିତି କଣ ଅଛି ଯାହା ଦୁନିଆର ବାକି ଦେଶମାନଙ୍କ ପାଖରେ ନାହିଁ? ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ଉତ୍ତର ଲୁଚି ରହିଛି। ରୁଷର ଏକ ରହସ୍ୟମୟ ବା ପୌରାଣିକ ଗୁପ୍ତଚର_ବିମାନ ରହିଛି, ଯାହାର ଅସ୍ତିତ୍ୱ ସର୍ବଦା ବିବାଦରେ ରହିଛି। ଏହି ବିମାନ ଏବେ ପର୍ଯ୍ୟନ୍ତ ମଧ୍ୟ ଅବସ୍ଥିତ ରହିଛି। ଆଜି ମଧ୍ୟ ରୁଷ ଏହାକୁ ବ୍ୟବହାର କରୁଛି। ଏହା ସୋଭିଏତ କାଳର ଏକ ପୁରୁଣା ଯୋଜନା ଥିଲା, ଯାହାକୁ ଅଧା ତିଆରି କରି ବନ୍ଦ କରିଦିଆଯାଇଥିଲା। କିନ୍ତୁ ସମୟ ବିତିବା ସହିତ ଏ ବିମାନ ରହସ୍ୟମୟ ହୋଇଗଲା। କିନ୍ତୁ ଏହି ରହସ୍ୟମୟ ଗୁପ୍ତ ବିମାନ ଏବେ ସକ୍ରିୟ ହୋଇସାରିଛି ଏବଂ ପୂର୍ବଠୁ ଅଧିକ ଶକ୍ତିଶାଳୀ ରୂପରେ ବିମାନଟି ଫେରି ଆସିଛି। ଏହି ବିମାନର ନାମ ଉବଧାତୁ ରଖାଯାଇଛି। ଏହି ବିମାନକୁ ଏକ ଏମିତି ବିଶେଷ ଗୁପ୍ତଚର ମାନନ୍ତି, ଯାହା ବହୁତ ଦୂରରୁ ବିପଦ ସଂକେତକୁ ଧରିବା, ତାକୁ ବିଶ୍ଳେଷଣ କରିବା ଏବଂ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖିବାର କ୍ଷମତା ରଖିଥାଏ। କୁହାଯାଏ କି ଏହି ବିମାନ ଅନ୍ୟ ଦେଶର ସୈନ୍ୟମାନଙ୍କ କଥାବାର୍ତ୍ତା ମଧ୍ୟ ଶୁଣିପାରେ, ଉପଗ୍ରହରୁ ଆସୁଥିବା ସଂକେତକୁ ପକ୍କା କରିପାରେ, ଆକାଶୀୟ କ୍ଷେତ୍ରରେ ଲୁଚିଥିବା ବିମାନକୁ ଚିହ୍ନଟ କରିପାରେ, ଶତ୍ରୁର ରକ୍ଷା ପ୍ରଣାଳୀର ଦୁର୍ବଳ ଅଂଶଗୁଡ଼ିକୁ ଖୋଜିପାରେ। ଏହାକୁ ସାଧାରଣ ଗୁପ୍ତଚର_ବିମାନ ଭାବେ ଗଣାଯାଏ ନାହିଁ, ବରଂ ଏହାକୁ ଗୋଟିଏ ଆକାଶୀୟ ନିୟନ୍ତ୍ରଣ କେନ୍ଦ୍ର ବୋଲି କୁହାଯାଏ, ଯାହା ନିଜେ ଦେଖାଯାଏ ନାହିଁ କିନ୍ତୁ ସମ୍ପୂର୍ଣ୍ଣ କ୍ଷେତ୍ରକୁ ଦେଖିପାରେ। ଉବଧାତୁର ଇତିହାସ ଅସ୍ପଷ୍ଟ ରହିଛି। ସୋଭିଏତ ସଂଘ ସମୟରେ ଏକ ଏମିତି ବିମାନର ଯୋଜନା କରାଯାଇଥିଲା, ଯାହା ଆମେରିକାର E-3 ଶତାବ୍ଦୀର ବିମାନମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ। କିଛି ପୁରୁଣା ଦଲିଲ ପତ୍ର ଦର୍ଶାଉଛି ଯେ ଏହି ପରିଯୋଜନା ବହୁତ ଗୁପ୍ତ ଥିଲା। ଏହାକୁ କେବଳ କିଛି ବୈଜ୍ଞାନିକଙ୍କୁ ଦେଖାଯାଇଥିଲା। ପ୍ରଥମ ମଡେଲ 10,980 ଦଶକରେ ତିଆରି କରାଯାଇଥିଲା, କିନ୍ତୁ ସୋଭିଏତ ସଂଘ ଖଣ୍ଡ ଖଣ୍ଡ ହେବା ପରେ ଏହି ଯୋଜନା ଅଧା ରହିଗଲା। ପରେ ଏହାକୁ ମନାଗଲା ଯେ ରୁଷ ଏହି ପରିଯୋଜନାକୁ ବନ୍ଦ କରିଦେଲା। କିନ୍ତୁ 2018 ପରେ କେତେକ ଗୁପ୍ତ ରିପୋର୍ଟରେ ପୁଣି ଏହାର ନାମ ସାମ୍ନାକୁ ଆସିବା ଆରମ୍ଭ କଲା। ଏହି ବିମାନକୁ ନେଇ ଦାବି କରାଯାଇଛି ଯେ ଏହା ଆକାଶରେ 1520 ଘଣ୍ଟା ଲଗାତାର ଉଡ଼ିପାରିବ। ରେଡିଓ, ରାଡାର, ସୈନ୍ୟ କଥାବାର୍ତ୍ତା ଓ ଡିଜିଟାଲ ସୂଚନାକୁ ଏହା ପ୍ରାପ୍ତ କରିପାରିବ। ନିଜର ସେନ୍ସର ମାନଙ୍କ ଦ୍ୱାରା ମାନଚିତ୍ର ଭଳି ସକ୍ରିୟ ତଥ୍ୟ ତିଆରି କରିପାରେ। କୌଣସି ମିସାଇଲ ବା ଲଢୁଆ ବିମାନର ଗତିବିଧି ଚିହ୍ନଟ କରିପାରିବ। ଅନେକ ବିଶେଷଜ୍ଞ ଏହାକୁ ଏକ ଚଲାବୁଲା କରୁଥିବା ଗୁପ୍ତ ମୁଖ୍ୟାଳୟ କୁହନ୍ତି। ଏହା କେବଳ ନିରୀକ୍ଷଣ କରେ ନାହିଁ, ବରଂ ରୁଷର ସୈନ୍ୟ ନେଟୱାର୍କକୁ ଠିକ୍ ସମୟ ସୂଚନା ମଧ୍ୟ ପଠାଇପାରେ। 4 ମାସ ପୂର୍ବେ ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା, ତେବେ ଇରାନୀ ରକ୍ଷା ପ୍ରଣାଳୀ ଯେଉଁ କ୍ଷେତ୍ରରେ ବିଫଳ ହୋଇଥିଲା, ସେହି ସଠିକ ସୂଚନା କାହା ଦ୍ୱାରା ପୂର୍ବରୁ ଲିକ୍ କରାଯାଇଥିଲା। ଏବେ କେତେକ ଗୁପ୍ତ ସଂସ୍ଥାମାନେ କହୁଛନ୍ତି ଯେ ଏହି ସୂଚନାରେ ଉବଧାତୁର ଭୂମିକା ଥାଇପାରେ। ଏହି ସମୟରେ ରୁଷ ତାର ଲକ୍ଷାଧିକ ବିମାନ ଓ ଉଚ୍ଚ ଅଧିକାରୀଙ୍କର ସୁରକ୍ଷା ଅଚାନକ ଅଧିକ କରିଦେଇଛି। କୁହାଯାଉଛି ଯେ ଏହି ବିମାନ ରାଷ୍ଟ୍ରପତିଙ୍କ ଯାତ୍ରାଠୁ ଆରମ୍ଭ କରି ମୁଖ୍ୟ ସୈନ୍ୟ ଫଇସଲା ପର୍ଯ୍ୟନ୍ତ ନଜର ରଖିଥାଏ। ଉବଧାତୁକୁ ଦୁନିଆ ଏଥିପାଇଁ ଡରୁଛି, କାରଣ ସେ କୌଣସି ବି ଦେଶର ସୈନ୍ୟମାନଙ୍କ କଥାବାର୍ତ୍ତା ଶୁଣିପାରେ। ଏହାକୁ ରୋକିବା ପାଇଁ କୌଣସି ସାଧାରଣ ପ୍ରଣାଳୀ ନାହିଁ। ଏହା ନିଜେ କେଉଁଠି ଅଛି, କେତେ ଉଚ୍ଚରେ ଅଛି, ଏହାକୁ ଠିକଣା କରିବା ବହୁତ କଠିନ। ସବୁଠୁ ବଡ଼ ଡର ହେଉଛି, କଣ ଦୁନିଆର ଅନ୍ୟ ଦେଶ ଅଜାଣତରେ ନିଜର ରଣନୈତିକ ତଥ୍ୟ ରୁଷକୁ ଦେଉଛି? ଯଦି ଏହା ସତ ହୁଏ, ତେବେ ଆର୍ଥିକ ରାଜନୀତି ପୁରା ବଦଳିଯିବାର ସମ୍ଭାବନା ରହିଛି। କିନ୍ତୁ ରୁଷ ଆଜି ପର୍ଯ୍ୟନ୍ତ ଉବଧାତୁ ସମ୍ବନ୍ଧରେ କୌଣସି ଆଧିକାରିକ ବିବୃତି ଦେଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।